ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଏବେ ବାଜିରେ ଲାଗିଛି ତିନି ପୁରୁଖା ଅଧିକାରୀଙ୍କ ଭବିଷ୍ୟତ। ଏମାନେ ହେଲେ ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନ, ଡିଏସ୍ କୁଟ୍ଟେ, ଆଶୀଷ ସିଂ। ଏମାନେ କ'ଣ କରିବେ? କୁଟ୍ଟେ ନିଲମ୍ବିତ ହୋଇ ଓଡ଼ିଶାରୁ ଅପସାରିତ ହୋଇଛନ୍ତି। ଆଶୀଷ ସିଂ ମେଡିକାଲ ଛୁଟିରେ ଯାଇଛନ୍ତି। ଏବେ ସୁଜାତା ୬ ମାସ ପାଇଁ ଦୀର୍ଘମିଆଦୀ ଛୁଟିରେ ଯାଇଛନ୍ତି। ସୁଜାତାଙ୍କ ସ୍ୱାମୀ ତଥା ବିଜେଡି ନେତା ଭିକେ ପାଣ୍ଡିଆନ ଓଡ଼ିଶା ଛାଡ଼ି ଦିଲ୍ଲୀରେ ଡେରା ପକାଇଛନ୍ତି। କିଏ କହୁଛି ନବୀନଙ୍କ ଉତ୍ତରାଧିକାରୀ ଆଣିବାକୁ ଯାଇଛନ୍ତି ତ ଆଉ କିଏ କହିଛନ୍ତି ସୋନିଆଙ୍କ ଶରଣ ପଶିବାକୁ ଯାଇଛନ୍ତି। ଏମିତି ବାଦ ବିବାଦ ମଧ୍ୟରେ ପାଣ୍ଡିଆନ ଫସିଥିବା ବେଳେ ସୁଜାତାଙ୍କ ୬ ମାସିଆ ଛୁଟି ଘଟଣାକୁ ରହସ୍ୟାବୃତ କରିଛି। ନିର୍ବାଚନ ବେଳେ ବିଜେଡି ପାଇଁ ଏଜେଣ୍ଟ ଭଳି କାମ କରୁଥିବାର କଳଙ୍କ ଏମାନଙ୍କ ମୁଣ୍ଡରେ ବୋଳି ହୋଇଛି। ସୁଜାତାଙ୍କୁ ବଦଳି କରାଯାଇଥିଲା। ମିଶନ ଶକ୍ତି ସଚିବରୁ ତାଙ୍କୁ ଅର୍ଥ ବିଭାଗକୁ ବଦଳି କରାଯାଇଥିଲା। ସେହିପରି ଆଶୀଷ ସିଂଙ୍କୁ ମଧ୍ୟ ବଦଳି କରି ବିନା ଦାୟିତ୍ୱରେ ରଖାଯାଇଥିଲା। ସବୁଠୁ ବିବାଦୀୟ ଥିବା ଡିଏସ୍ କୁଟ୍ଟେଙ୍କୁ ନିଲମ୍ବନ କରାଯାଇ ତାଙ୍କୁ ଓଡ଼ିଶାରୁ ଅପସାରଣ କରାଯାଇଥିଲା। ଏବେ ନିର୍ବାଚନ ଫଳାଫଳ ବିଜେଡିକୁ ଗାଦିରୁ ତଡ଼ିଦେଲା। ବିଜେପି ଏବେ କରିବ ସରକାର। ବିଜେଡି ପାଖରେ ରହି ବିଜେପି ବିରୋଧରେ କାମ କରୁଥିବା ଏହି ତିନି ପୁରୁଖା ଅଫିସରଙ୍କୁ ବିଜେପି ଭରସା କରିପାରିବ ତ? ଏମାନଙ୍କ ବିରୋଧରେ ତଦନ୍ତ କରି ଦଣ୍ଡବିଧାନ କରାଯିବାର ବ୍ୟବସ୍ଥା ହେବ କି ନା ଏମାନେ ଲବିରେ ପହଞ୍ଚି ସାଲିସ କରି ବିଜେପି ଆଡ଼କୁ ଆଉଜିଯିବେ? ଏମିତି ନାନା ପ୍ରଶ୍ନ ଉଠୁଛି। ନବୀନଙ୍କୁ ଦୀର୍ଘ ଦିନ ଧରି କ୍ଷମତାରେ ରଖିବାରେ ସବୁଠୁ ବଡ଼ ସହାୟକ ହୋଇଛନ୍ତି ଅଫିସରୀ ଟିମ୍। ତୃତୀୟ ମହଲାରେ ଥିବା ନବୀନଙ୍କ ପରାମର୍ଶଦାତା ମଣ୍ଡଳୀରେ ରାଜ୍ୟର ପୁରୁଣା ଅଫିସରମାନେ ରହି ଅଫିସରୀ ନେଟୱାର୍କ କରୁଥିଲେ। ସେଠାରେ ଥିବା ଡିଏସ୍ କୁଟ୍ଟେ ପୋଲିସ ନେଟୱାର୍କ ଲଗାଇ ଲୋକଙ୍କୁ ନିୟନ୍ତ୍ରଣ କରି ଭୋଟ କରାଉଥିଲେ। ସେହିପରି ଭିକେ ପାଣ୍ଡିଆନ ପ୍ରଶାସନିକ ବ୍ୟବସ୍ଥାକୁ ଧରି ଭୋଟ କରାଉଥିଲେ। ବିଜେଡିର ଭୋଟ ବ୍ୟାଙ୍କ ଥିବା ମିଶନ ଶକ୍ତିକୁ ସୁଜାତା ରାଉତ ନିୟନ୍ତ୍ରଣରେ ରଖି ବିଜେଡି ପାଇଁ କାମ କରାଉଥିଲେ। ଆଶୀଷ ସିଂ ଆରମ୍ଭରୁ ସରକାରଙ୍କ ଏଜେଣ୍ଟ ଭାବେ କାମ କରୁଥିଲେ। ବିରୋଧୀଙ୍କୁ ଧମକାଇ ଚାପିବା ଓ ନବୀନଙ୍କ ସପକ୍ଷକୁ ଆଣିବାରେ ସେ ଥିଲେ ଧୁରନ୍ଧର। ଏକଥା ଜଣାପଡ଼ିବା ପରେ ଫସିଯିବା ଭୟରେ ଭିକେ ପାଣ୍ଡିଆନ ଚାକିରି ଛାଡ଼ି ରାଜନୀତିକୁ ଆସିଲେ। ହେଲେ ଭିତରେ ରହି ପୁରା ଥାନାଠାରୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଜେଡି ପାଇଁ କାମ କରିବାକୁ କୁହାଯାଉଥିଲା। ସମସ୍ତେ କାମ କରୁଥିଲେ। ବିଜେଡିକୁ ଭୋଟ ନ ଦେଲେ ସରକାରୀ ଯୋଜନା କଟିଯିବ ବୋଲି ଧମକ ଦେଉଥିଲେ। ମହିଳା ଗୋଷ୍ଠୀମାନଙ୍କୁ ବି ପ୍ରଲୋଭିତ କରାଯାଉଥିଲା। ବିଜେଡି ନ ଆସିଲେ ଟଙ୍କା ମିଳିବନି ବୋଲି କୁହାଯାଉଥିଲା। ମିଶନ ଶକ୍ତି ନାମରେ ଟଙ୍କା ବଣ୍ଟାଯାଉଥିଲା। ଏପରି ବିବାଦୀୟ ସ୍ଥିତିକୁ ନେଇ ବିଜେପି ଆଣିଥିଲା ବଡ଼ ଅଭିଯୋଗ। ଅଭିଯୋଗର ତଥ୍ୟ ପ୍ରମାଣ ଆଧାରରେ ନିର୍ବାଚନ କମିଶନ ସୁଜାତାଙ୍କୁ ମିଶନ ଶକ୍ତିରୁ ହଟାଇ ଦେଇଥିଲେ। ସେହିପରି ଆଶୀଷ ସିଂଙ୍କୁ ମଧ୍ୟ ହଟାଇ ଦେଲେ। ଡିଏସ୍ କୁଟ୍ଟେଙ୍କୁ ନିଲମ୍ବନ କରିଦେଲେ। ତାଙ୍କୁ ତ ଓଡ଼ିଶାରୁ ଅପସାରଣ କରି ନିଆଗଲା। ଆଶୀଷ ସିଂ ମେଡିକାଲ ଛୁଟିରେ ରହିଥିଲେ। ତାଙ୍କୁ ମେଡିକାଲ ଟିମ୍ ଲଗାଇ ଯାଞ୍ଚ କରାଗଲା। ଏସବୁ ପରେ ଏବେ ବିଜେପି ସରକାର ଆସିଲା। ବିଜେପି ସରକାର କଲେ ଏମାନଙ୍କୁ ପୁଣି ଆଣି ସରକାରଙ୍କ ଗୁରୁ ଦାୟିତ୍ୱ ଦେବ କି ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ଏମାନଙ୍କ ନାମରେ ଶହ ଶହ କୋଟିର ଦୁର୍ନୀତି ଅଭିଯୋଗ ଉଠୁଛି। ମିଶନ ଶକ୍ତିର ବଡ଼ ଦୁର୍ନୀତିଠାରୁ ଅବକାରୀ ପୋଲିସ ଦୁର୍ନୀତି ଆଉ ପରିବହନ ଓ ଖଣି ଦୁର୍ନୀତି ଭଳି ଅଭିଯୋଗ ରହିଥିବା ବେଳେ ଏହାର ତଦନ୍ତ କରି ଏମାନଙ୍କୁ ବିଜେପି ସରକାର ନାଲି କୋଠା ଦେଖାଇବ ନା ମାନେ ସାଲିସ କରିଦେଲେ ତାଙ୍କୁ ପାଖକୁ ଆଉଜେଇ ଆଣିବ, ଏନେଇ ଚର୍ଚ୍ଚା ଧରିଛି। ଏହି ତିନି ଜଣ 2024 ନିର୍ବାଚନରେ ପକ୍ଷପାତ କରି ଆଇଏଏସ୍ ଓ ଆଇପିଏସ୍ ମାନଙ୍କ ମର୍ଯ୍ୟାଦାର ହାନି କରିଛନ୍ତି। ଏମାନଙ୍କୁ ସରକାରରେ ଗ୍ରହଣ କରାଯିବା କଥା କି ନୁହେଁ, ତାହା ମଧ୍ୟ ବଡ଼ ପ୍ରଶ୍ନ। ଯଦି ଗ୍ରହଣ କରାଯିବ, ଏମାନଙ୍କୁ ଗୁରୁଦାୟିତ୍ୱ ଦିଆଯିବ ନା କେବଳ ଚୌକି ଦେଇ ବସାଯିବ, ତାହା ବି ଆଉ ଏକ ପ୍ରଶ୍ନ। ଏଭଳି ସ୍ଥିତିରେ ଝୁଲୁଥିବା ତିନି ଅଫିସରଙ୍କ ଭାଗ୍ୟ କ'ଣ ହେବ, ତାହା ସରକାର ଗଠନ ପରେ ଜଣାପଡ଼ିବ ବୋଲି ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍ ମହଲରେ ଆଲୋଚନା ହେଉଛି। ବିଜେପି ସରକାର ଗଢ଼ି ନଥିବା ବେଳେ କୁଟ୍ଟେ ଓଡ଼ିଶା ଫେରିନାହାନ୍ତି। ଆଶୀଷ ଏବେ ବି ମେଡିକାଲ ଛୁଟିରେ ରହିଛନ୍ତି। ବିଜେପି ସରକାର ଗଢ଼ିବା ପୂର୍ବରୁ ଆଜିଠାରୁ ସୁଜାତା ୬ ମାସ ଛୁଟିରେ ଯାଇଛନ୍ତି। ପିଲାଙ୍କ ପରୀକ୍ଷା ଆଳ କରି ସେ ଛୁଟିରେ ଯାଇଛନ୍ତି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ପାଣ୍ଡିଆନ ଓଡ଼ିଶା ଛାଡ଼ି ଦିଲ୍ଲୀ ଯାଇଥିବା ବେଳେ ସୁଜାତା ଛୁଟିରେ ଯିବା ରାଜ୍ୟବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଏସବୁ ଯୋଜନାବଦ୍ଧ ନା ସାଧାରଣ କଥା, ତାହା ଅନୁସନ୍ଧାନ ସାପେକ୍ଷ। ଦେଖାଯାଉ ବିଜେପି ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି। Bureau report, The Quiver.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।